ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ, ସାତ ଦରିଆଠାରୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁ ନିବିଡ଼। ପ୍ରେମିକା ହେଉ ବା ପ୍ରେମିକ, ସେମାନଙ୍କର ରାଗ, ରୁଷା, ଅଭିମାନ ସବୁକୁ ଜାବୁଡ଼ି ଧରେ ହୃଦୟ। ପ୍ରେମ ନିବେଦନ ପରେ ଅପସରି ଯାଉଥିବା ଶୀତର ମନର ଆକାଶରୁ ବର୍ଷେ ଗୋଲାପୀ ରଙ୍ଗର ବର୍ଷା, ଆଉ ବିନା ଫଗୁଣରେ ଦେହ ସାରା ଲାଗିଯାଏ ଏକ ନିଆରା ଅନୁଭୂତିର ରଙ୍ଗ। ପ୍ରେମ କେବେ ଦେଖେନି ଜାତି, ଧର୍ମ, ଗୋତ୍ର, ସମ୍ପ୍ରଦାୟ କି ବୟସର ତାରତମ୍ୟ। ଏମିତି ଅନେକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି। ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 80 ବର୍ଷର ଜେଜିମା ବୟସର ବୃଦ୍ଧା ଜଣକ ଏବେ ପ୍ରେମରେ ପଡ଼ିଛନ୍ତି। ତାଙ୍କଠାରୁ 23 ବର୍ଷ ସାନ 57 ବର୍ଷର ଜଣେ ବ୍ୟକ୍ତିଙ୍କୁ ହୃଦୟ ଦେଇ ବସିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମହିଳା ଜଣକ ଧନୀ ଥିବା ବେଳେ ସେ ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରେମରେ ପଡ଼ିଛନ୍ତି ସେ ଭୂମିହୀନ। କୌଣସି ପ୍ରକାରେ ସେ ନିଜ ଜୀବନକୁ ଛୋଟମୋଟ କାମ କରି ବିତାଇଥାନ୍ତି। ସୂଚନା ଅନୁଯାୟୀ, କୋରାଲିନ୍ ହଲାଣ୍ଡ ନାମକ ଜଣେ 80 ବର୍ଷ ମହିଳା ତାଙ୍କଠାରୁ 23 ବର୍ଷ ସାନ ଡେଭିଡ୍ ଫାଉଟକୁ ପ୍ରେମ କରିଥିଲେ। କାଲିଫର୍ଣ୍ଣିଆର କାଇକୋସର ବାସିନ୍ଦା ଡେଭିଡଙ୍କ ସ୍ଥାୟୀ ଚାକିରି ନାହିଁ, ବରଂ ସେ ଜଣେ ହ୍ୟାଣ୍ଡମ୍ୟାନ୍, ଯିଏ କୋରାଲିନଙ୍କ ଘରକୁ ଜିନିଷ ମରାମତି କରିବାକୁ ଆସୁଥିଲେ। କିଛି ସପ୍ତାହ ପରେ ଜେଜେମା ଘୋଷଣା କଲେ ଯେ ସେ ଡେଭିଡଙ୍କୁ ବହୁତ ଭଲ ପାଉଛନ୍ତି। ଡେଭିଡ ଜଣେ ଭୂମିହୀନ ବ୍ୟକ୍ତି ଏବଂ ସେ ଡ୍ରଗ୍ ମାମଲାରେ ମଧ୍ୟ ଜଡ଼ିତ ଥିଲେ। ଏନେଇ କୋରାଲିନଙ୍କ ପରିବାର କହିଛନ୍ତି ଯେ ଏହା ପ୍ରେମ ନୁହେଁ, କିନ୍ତୁ ଡେଭିଡ ତାଙ୍କ ମାଙ୍କର ଫାଇଦା ନେଉଥିଲେ। କୋରାଲିନଙ୍କର ବହୁତ ଧନ ଥିଲା ଏବଂ ଦୁଇ ଝିଅ ମଧ୍ୟ ଥିଲେ। ପରିବାର ଲୋକେ ଡେଭିଡଙ୍କ ଉପରେ ଅଭିଯୋଗ କରିଥିଲେ ଯେ ସେ କେବଳ ଧନ ପାଇଁ ତାଙ୍କ ପଛରେ ପଡ଼ିଛନ୍ତି। ସେମାନେ ଦାବି କରିଛନ୍ତି ଯେ କୋରାଲିନ୍ ତାଙ୍କ ସମ୍ପତ୍ତି ବିକ୍ରୟରୁ 5 କୋଟି ଟଙ୍କା ତାଙ୍କୁ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହାରି ଭିତରେ କୋରାଲିନ୍ ଅସୁସ୍ଥ ହୋଇପଡ଼ିଲେ ଏବଂ କୋଭିଡ କାରଣରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। ଶାରୀରିକ ଏବଂ ମାନସିକ ଅବସ୍ଥା ଖରାପ ହେତୁ ତାଙ୍କର ଦୁଇ ଝିଅଙ୍କ ପାଖକୁ ପାୱାର ଅଫ୍ ଆଟର୍ଣ୍ଣି ଆସିଗଲା ଏବଂ ମହିଳାଙ୍କର ମୃତ୍ୟୁ ହୋଇଗଲା। ଏହି କାରଣରୁ ଡେଭିଡ ତାଙ୍କ ସମ୍ପତ୍ତିରୁ ଗୋଟିଏ ପଇସା ମଧ୍ୟ ପାଇପାରିଲେ ନାହିଁ। ବର୍ତ୍ତମାନ ସେ ନିଜର ପ୍ରକୃତ ପ୍ରେମକୁ ସାବ୍ୟସ୍ତ କରିବା ପାଇଁ ଭୂମିହୀନ ଭାବେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?